ଦମ୍ ବିର୍ୟନି ଦେଖନ୍ତୁ, ପୁରା ଦମ୍ ବିର୍ୟନି। ବହୁତ ଶୁଣିଥିଲି ଭଲ ବିର୍ୟନି ମିଳେ ଏଇଠି, ଆଉ ତାପରେ ମୁଁ ଆସିଯାଇଥିଲି ବିର୍ୟନି ଖାଇବା ପାଇଁ।
ଅଲଗା ପ୍ରକାର ଖାଦ୍ୟ। ହଁ, ଅଲଗା ଖାଦ୍ୟ।
3 ପିସ୍ ଚିକେନ୍ ଦେଇଛନ୍ତି ଆଉ ରାଇସ୍ ଅଛି।
ମାଛ।
ଆଉ ଇଏ ମୋର ଦେଖନ୍ତୁ ପ୍ଲେଟ୍ଟା, ମାଛ ପ୍ଲେଟ୍ଟା।
Hello, hi, welcome to my YouTube channel Saurabh G blog. ଆଜି ଆସନ୍ତୁ ଦେଖିବା ଆଜି ଗାଡ଼ି ମୋର କେମିତି ସର୍ଭିସିଂ ହେଉଛି। ଆଉ ବାଇକ୍ 8 ମାସ ହେଇଗଲାଣି, ଆଉ ମୁଁ ବାହାରେ ଥିଲି, ସେଥିପାଇଁ ଗାଡ଼ି ସର୍ଭିସିଂ ବି ହେଉଥିଲା, ହେଲେ ମୁଁ ଭାଇ ଯାଆନ୍ତି ସର୍ଭିସିଂ କରିବାକୁ। ଆଜି ଯାଉଛି ସର୍ଭିସିଂ କରିବାକୁ, ଆପଣ ଦେଖିବେ ଆଜି ଗାଡ଼ି କେମିତି ସର୍ଭିସିଂ ହେଉଛି। ଆଉ ମୁଁ ଯାଉଛି ରାହାମା ମାର୍କେଟ, ଆଉ ଦେଖିବା କେମିତି ସର୍ଭିସିଂ ହେଉଛି। ଆଉ ନା ମୁଁ ଦେଖାଉଛି କେମିତି ସର୍ଭିସିଂ ହେଉଛି, ଆଉ ଦେଖିବା କେମିତି କେମିତି କାମ ହେଉଛି, ଗାଡ଼ି ଚେକିଂ ଫେକିଂ ହେବ, ଆଉ ଦେଖିବା। ଆଉ ଯିବା, ଚାଲନ୍ତୁ ଦେଖିବା ଗାଡ଼ି କେମିତି ସର୍ଭିସିଂ ହେଉଛି। ଦେଖନ୍ତୁ, ଗାଡ଼ି ଏଇଭଳିଆ ଅଛି, ଆଉ ଏବେ ସର୍ଭିସିଂ ଯାଉଛି। ୟାମାହା FZ servicing ଏବେ ହେବ। ଗାଡ଼ି କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ ନିହାତି ଭାବରେ। ୟାମାହା FZ। ଚାଲନ୍ତୁ ଯିବା, ଦେଖିବା କେମିତି ସର୍ଭିସିଂ ହେବ, ଆଉ ଦେଖିବା ଗାଡ଼ି ଫିଟନେସ୍ କେମିତି କାମ ହେଉଛି, ଆଉ ଚେକିଂ ହେଉଛି, ଆଉ କ'ଣ ସବୁ ଏମିତି ହେଉଛି, ସର୍ଭିସିଂ କ'ଣ କେମିତି ହୁଏ ଆପଣମାନଙ୍କୁ ଦେଖାଉଛି। ଆଗକୁ କଣ୍ଟିନ୍ୟୁ ଏମିତି ଦେଖନ୍ତୁ।
ହୋଟେଲ ପତିତ ପାବନ। ଚାଲନ୍ତୁ ଲଞ୍ଚଟା କରିଦେବା, ତାପରେ ଘରକୁ ଫେରିଯିବି। ଦେଖନ୍ତୁ କେମିତି ଏଇନା ହୋଟେଲଟା କେମିତି ବହୁତ ବଢ଼ିଆ ଅଛି, ଭିତର ବହୁତ ବଢ଼ିଆ ହେଇଛି, ସିଷ୍ଟମ୍ ଭଲ ଅଛି, ବହୁତ ଲୋକ ଖାଉଛନ୍ତି। ଆଉ ହୋଟେଲ ନାଁ ଭଲ ଶୁଣିଥିଲି, ଭଲ ମିଳେ ଏଠି ବିର୍ୟନି ଆଉ ଆଇଁଷ ମିଳେ, ମାଛ ଭଲ ମିଳେ। ଆଉ ମୋର ଫେଭରେଟ୍ ମାଛ। ଆଉ ଅର୍ଡ଼ର ଦେଇଦେବା ଏବେ। ଆସିଯାଇଥିଲା ମାଛ ଭାତ ଆଉ ଗୋଟେ ବିର୍ୟନି। ମାଛ ଭାତ, ଶାଗ ଆଉ ଚିପ୍ସ ଅଛି, ମାଛ ତରକାରୀ ଅଛି, ଡାଲମା ଅଛି, ତା ସହିତ ଖଟା ଟିକେ ଅଛି। ଆଉ ଗୋଟେ ବିର୍ୟନି ଅର୍ଡ଼ର କରିଥିଲୁ, ଫୁଲ୍ ବିର୍ୟନି, ଦମ୍ ବିର୍ୟନି। ଦେଖନ୍ତୁ ପୁରା ଦମ୍ ବିର୍ୟନି। ବହୁତ ଶୁଣିଥିଲି ଭଲ ବିର୍ୟନି ମିଳେ ଏଇଠି, ଆଉ ତାପରେ ମୁଁ ଆସିଯାଇଥିଲି ବିର୍ୟନି ଖାଇବା ପାଇଁ।
ଅଲଗା ପ୍ରକାର ଖାଦ୍ୟ। ହଁ, ଅଲଗା ଖାଦ୍ୟ।
3 ପିସ୍ ଚିକେନ୍ ଦେଇଛନ୍ତି ଆଉ ରାଇସ୍ ଅଛି।
ମାଛ।
ଆଉ ଇଏ ମୋର ଦେଖନ୍ତୁ ପ୍ଲେଟ୍ଟା, ମାଛ ପ୍ଲେଟ୍ଟା। 2 ଜଣ ବସିକି ଆମେ ଖାଇଦେଉଛୁ। ମୋତେ ବିର୍ୟନି ଟିକେ ଭଲ ଲାଗେନି, ଆଉ ମାଛ ମୋତେ ଭଲ ଲାଗେ ବହୁତ। ଆଉ ଜଣେ ପାଇଁ ବିର୍ୟନି ଅର୍ଡ଼ର କରିଥିଲି, ଆମେ 2 ଜଣ ଯାଇଥିଲୁ। ସର୍ଭିସିଂ କାମ ସରିଲା, ଆଉ ଏବେ ଖାଇବା ଟିକେ ଖାଇଦେଉଛି। ମାଛ ବହୁତ ଟେଷ୍ଟି ହେଇଛି, ସାଲାଡ଼ ବହୁତ ଟେଷ୍ଟି ହେଇଛି, ଖାଇବାଟା ବହୁତ ବଢ଼ିଆ ହେଇଥିଲା, ଭଲ ଟେଷ୍ଟ ଅଛି ଖାଇବା। ନିହାତି ରାହାମା ଯିଏ ଆସୁଛନ୍ତି ଦେଖିପାରିବେ ପତିତ ପାବନ ହୋଟେଲ। ବହୁତ ଭଲ ବିର୍ୟନି ମିଳେ ଶୁଣିଛି, ତା ସହିତ ମାଛ ତରକାରୀ ଆଉ ସାଧା ଆଉ ଭଲ ମିଲ୍ସ ସବୁ ମିଳେ। ନିହାତି ଯେ ରାହାମା ଆସେ ଖାଇପାରିବେ ହୋଟେଲ ପତିତ ପାବନ, ବହୁତ ଭଲ ବିର୍ୟନି ହୁଏ। ଯେଉଁମାନେ ନିହାତି ଆସୁଛନ୍ତି ଖାଇକି ଯିବେ ଏଠି। ଲଞ୍ଚ ପାଇଁ ବହୁତ ବଢ଼ିଆ ଅଛି। ବହୁତ ଭଲ କ୍ୱାଣ୍ଟିଟି ଥିଲା। ବହୁତ ଭଲ ଟେଷ୍ଟ ଅଛି। ଖାଇବା ବି ସରିଲା।
ଖାଇବା ସରିଲା।
ଚାଲିଲୁ ଆମେ ବାହାରକୁ।
ଫାଇନାଲି।
ଯିବା।
ଆଉ କ'ଣ ଯିବା ଘରକୁ।
ଘରକୁ ଯିବା।
ଆଉ ଦେଖି ଚଢ଼େଇ କିଣା ହେଇଯାଇଛି।
ଚଢ଼େଇ କିଣି ଆଣିଥିଲି ମୁଁ। ମୋ ଆମ ଘରକୁ ନେଉଛି।
ଆଉ ଏବେ ଯିବା, ଏବେ ରେଡ଼ି ହେଇଗଲୁ।
ଆଉ କଣ୍ଟିନ୍ୟୁ ଭିଡ଼ିଓ ଆସିବ, ଘରେ ଭିଡ଼ିଓ।
ଆରେ ଘରେ ଯାଇ କ'ଣ
ଫାଇନାଲି ମୁଁ ପହଞ୍ଚିଗଲି ୟାମା ସୋରୁମ୍ରେ। ଆଉ ଦେଖନ୍ତୁ, ମୋର ଆଜି ସର୍ଭିସିଂ ଟାଇମ୍ ହେଇଯାଇଥିଲା ମୋର ଆଜି। ଆଉ ସର୍ଭିସିଂ ହେବ, ଦେଖାଉଛି ଆପଣମାନଙ୍କୁ କେମିତି ସର୍ଭିସିଂ ହେଉଛି। ଆଉ ଗାଡ଼ି ଏବେ ଆଣି ହ୍ୟାଣ୍ଡ ଓଭର୍ କରିଦେଇଥିଲି। ତାପରେ ସେ ତାଙ୍କର ଅଏଲ୍ କାଢ଼ିବା ପାଇଁ ଫାଷ୍ଟ କାଢ଼ିଥିଲେ। ଦେଖନ୍ତୁ, ଅଏଲ୍ ଫାଷ୍ଟ କାଢ଼ୁଛନ୍ତି। ଅଏଲ୍ ପରେ ଅଏଲ୍ କଢ଼ା ଚାଲିଛି। ଅଏଲ୍ ତାପରେ ନୂଆ ଅଏଲ୍ ଚେଞ୍ଜ କରି ପକାଇବେ ଆଉ ପୁରୁଣା ଅଏଲ୍ ଚେଞ୍ଜ କରିବେ। ଆଉ ସର୍ଭିସିଂର ଯେଉଁ କେତେ ବାଟ ରନିଂ ହେଇଛି, ସେ ରନିଂ ଦେଖିବେ। ଦେଖନ୍ତୁ, ନୂଆ ଅଏଲ୍ ଏବେ ଖୋଲା ହେଇ ପଡ଼ିବ। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି ଆଉ ଗାଡ଼ି ଭଲ ରନିଂ ଆଉ ଭଲ ଆଉ ମାଇଲେଜ୍ ଭଲ। ଆଉ ସହିତ ୟାମାର ଜିରୋ ମେଣ୍ଟେନାନ୍ସ ଆଉ ମେଣ୍ଟେନାନ୍ସ ଭଲ, ଗାଡ଼ିର ଫିଟନେସ୍ ଭଲ। ଆଉ ୟାମାର ବହୁତ କଣ ଭଲ, ଇଞ୍ଜିନ୍ ବି ଭଲ ୟାମାର। ଗାଡ଼ି ସର୍ଭିସିଂ ଚାଲିଛି ଆଉ ଗାଡ଼ିର ମୋବିଲ ଚେଞ୍ଜ ହେବ ଆଉ ଗାଡ଼ିର ଚେନ୍ ଚେକ୍ ହେବ, ବହୁତ କିଛି ଚେକିଂ ହେବାର ଅଛି। ତାପରେ ଫାଇନାଲି ଗାଡ଼ି ଦେବେ। ଗାଡ଼ି ଚେକିଂ ଚାଲିଛି ଆଉ ଅଏଲ୍ ଡ୍ରେନ୍ ହେଉଛି। ଖୋଲା ଖୋଲି ହେଉଛି, ଗାଡ଼ିର ଏଞ୍ଚି ଖୋଲା ହେଉଛି, ଯେ କାମ ଚାଲିବ। ଫାଇନାଲି ଏବେ ଖୋଲା ହେଉଛି। ଦେଖନ୍ତୁ, ମୋବିଲ କଢ଼ା ସରିଛି, ଚେକିଂ ହେଉଛି ଏବେ। ଚେକିଂ ସରିଲା ପରେ ମୋବିଲ ପଡ଼ିବ। ନୂଆ ମୋବିଲ ଗୋଟେ ଆଣିଥିଲି, ମୋବିଲ ଏବେ ପଡ଼ିବ। ଦେଖନ୍ତୁ, ଗାଡ଼ିର ସର୍ଭିସିଂ ହେଲେ ଗାଡ଼ି ଫିଟନେସ୍ ଭଲ ରହିବ, ଇଞ୍ଜିନ୍ ବହୁତ ବଢ଼ିଆ ଚାଲିବ ଆଉ ମାଇଲେଜ୍ ଭଲ ଦେଖେଇବ। ସର୍ଭିସିଂ ରେଗୁଲାର ମନ୍ଥଲି ସର୍ଭିସିଂ କରିବେ, ନହେଲେ କେତେ କିଲୋମିଟର ରନିଂ ହେଲା ପରେ ସର୍ଭିସିଂ ହୁଏ। ନୂଆ ଅଏଲ୍ ଲିଟରରେ ଲୋଡ଼ ହେଇଥିଲା। ଦେଖନ୍ତୁ, ଏବେ ଚେନ୍ ଚେକ୍ ହେଉଛି। ଚେନ୍ ଟାଇଟ୍ କରାହେବ, ପଛ ଚେନ୍ ଚେକ୍ ହେବ। ଅଏଲ୍ ପଡ଼ିସାରିଛି ଆଉ ଏବେ ଅଏଲ୍ ଡ୍ରେନ୍ ବି ହେଇଯାଇଛି। ତାପରେ ଚେନ୍ ବି ଚେକ୍ ହେବ ଆଉ ଚେନ୍ ପରେ ଗାଡ଼ିର ସାଉଣ୍ଡ ଆଉ ରନିଂ ଟେଷ୍ଟ କରିବେ। ତାପରେ ଗାଡ଼ି ଆମକୁ ହ୍ୟାଣ୍ଡ ଓଭର୍ କରିବେ। ଏବେ ଗାଡ଼ିର ଚେନ୍ ଚେକ୍ ହେଉଛି, ଚେନ୍ ଟାଇଟ୍ କରାହେବ ଆଉ ତାପରେ ରନିଂ ଚେକ୍ କରାହେବ। ସର୍ଭିସିଂ ସରିଲା, ଏବେ ଗାଡ଼ି ଧୁଆ ହେବ। ଦେଖନ୍ତୁ, ଗାଡ଼ି କେମିତି ପୁରା ଫ୍ରେଶ୍ କ୍ଲିନ୍ କରାହେବ ଆଉ ସର୍ଭିସିଂ ପରେ ପରେ ଧୁଆ ଧୁଇ ହୁଏ। ଗାଡ଼ି କେମିତି ଧୁଆ, ପାଣି ମରା ହେଉଛି, ଗାଡ଼ି ଧୁଆ ହେବ। ଗାଡ଼ି ଭଲସେ ପୁରା ସ୍ପ୍ରେ ମାରି ଭଲସେ ଧୁଆ ଧୁଇ କରିବେ ଆଉ ଗାଡ଼ି ଭଲସେ ପୁରା କ୍ଲିନ୍ କରି ଚେକ୍ କରିବେ।
ପାଣି ମାରିବେ। ପାଣି ମାରିଲା ପରେ ଭଲସେ ପୁରା ଧୁଆଧୁଇ ଚାଲିବ। ତାପରେ ଫମ୍ ମାରି ପୁରା ଭଲସେ ପୁରା ୱାଶ୍ କରିବେ ଗାଡ଼ିକି। ଭଲସେ ପୁରା ଭଲସେ କ୍ଲିନ୍ କରିବେ ଘଷି ମାସି, କାହିଁକିନା ସର୍ଭିସିଂ ଟାଇମ୍ରେ ଭଲସେ ସଫା ହୁଏ। ଭଲସେ ସର୍ଭିସିଂ ସରିଲା ପରେ ୱାଶ୍ କରନ୍ତି ଭଲସେ ପୁରା।
ମାସ ଜଣେ ଚଳେଇଦବ ନା ମାସକୁ ତୋର ଏଇଟା।
କିଶୋର ଭାଇ ଏମିତି ଦେଉଛି ମତେ ନା ମାସକୁ ମାସ।
ସୌର ଭାଇ ଦଉଛି ବା, କିଶୋର ଭାଇ ମତେ ଦେଖଉଥିଲା ଥରେ, ସବୁ ଫୋନ୍ ପେ ଜିନିଷ କହିଲା ଦେଖ ଦଉଛି। ଲାଷ୍ଟକୁ ମୁଁ ଆକୁ ଆଣିବି, ଲାଷ୍ଟ ମୁଁ ଆଣିବି ଆଉ ସବାଇକି ଚଲେଇବି।
ଏବେ ଚାଲିବ ଧୁଆ ଆଉ ଖଣ୍ଡେ ସାରିଲେଣି।
ହଁ, ଯାଉଛି।
ଧୁଆ ସରିଛି। ତାପରେ ଏବେ ପାଣି ସ୍ପ୍ରେ କରି ଭଲସେ କ୍ଲିନ୍ କରିଦେବେ। କ୍ଲିନ୍ ଚାଲିଛି, ଲାଷ୍ଟ ହେବ ଏଇନା କ୍ଲିନ୍। ଆଉ ତାପରେ ଭଲସେ କ୍ଲିନ୍ କରୁଛନ୍ତି, କାହିଁକିନା ଗାଡ଼ି ବି ଭଲସେ ସର୍ଭିସିଂ ହେଲା ନା, ସେଥିପାଇଁ ଜଣା ପଡ଼ୁଥିବ କ୍ଲିନ୍ ପୁରା ହେଲେ ଗାଡ଼ି ଭଲସେ କ୍ଲିନ୍ କରିବେ।